ହାଏ ସାଙ୍ଗମାନେ, welcome to my YouTube channel Samir ମଲ୍ଲିକକୁ। Finally ଆଜି ନନ୍ଦିନୀର ବାହାଘର, ପହଞ୍ଚିଗଲୁ ମଣ୍ଡପଠି। ଡେକୋରେସନ୍ ତ ପ୍ରଥମରୁ ବହୁତ ସୁନ୍ଦର ଲାଗୁଛି। ତ ଏଣ୍ଟ୍ରି ଭିତରେ ଦେଖିବା କେମିତି କ'ଣ ହେଇଛି, ଦେଖା ହେଇନି ତା ସହିତ। ଚାଲ, let's go. Finally ଦେଖା ହେଲା। ୱାଓ, ପୁରା ପରିଟେ ପରି ଦେଖାଯାଉଛି।
ଖୋଲ ଖୋଲ ଖୋଲ। ଫାଇନାଲି ନନ୍ଦିନୀର ବାହାଘର ହେଇଗଲା, ତ ଭୋଜି ଖାଇବା ପାଇଁ ଆସିଛୁ। ସାଙ୍ଗମାନେ, ଆମେ ଅଲରେଡ଼ି ସମସ୍ତେ ପହଞ୍ଚିଗଲୁଣୁ। ଏପଟେ ଜଳହସ୍ତି ବସିଛି। ଖୁସି ତ? କେତେ ଖୁସି ଅଛୁ? ବର ତୋର ଆସିଗଲେଣି, ସେପଟେ ବସିଛନ୍ତି। ହେଲା, ପୁରା ଗେଟଅପ୍ ଦେଖ ନନ୍ଦିନୀର, ପୁରା ଗର୍ଜିୟସ୍ ଲାଗୁଛି। ଓ, ପାଦ କୋଉଠି ହେଲା? ପାଦ ପୁରା ଅଗଲା ବଗଲା। ହଁ, ଦେଖିଛି ନିଶ୍ଚୟ। ପୁରା ସୁପର, ପୁରା ମସ୍ତ, ପୁରା କ୍ୟୁଟ୍ ଗାର୍ଲଟେ ପୁରା।
ମୋ ପାଖକୁ ଆଣ।
ପୁରା କ୍ୟୁଟ୍ ଗାର୍ଲ। ଫାଇନାଲି ଭଗବାନ କରନ୍ତୁ ତା ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଖୁସିରେ ରହୁ। ଆଉ ଆମର ଆସିଛି ଲିଟିଲ୍ ହଲହଲି, ଆମ ଗେଲି ବଇଛି। ଗେଲି ଗେଲି ଟିକେ ଅନେଇ ଦେ, ଅନେଇ ଦେ, ଗେଲି ଗେଲି। ଜଳହସ୍ତି, କେମିତି ଅଛ?
ମାନେ ସିରିୟସଲି, ପ୍ଲିଜ୍ କେହି ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି ବି କରିବେନି। ତା ଚ୍ୟାନେଲକୁ ବ୍ଲକ୍ କରନ୍ତୁ, ରିପୋର୍ଟ ମାରନ୍ତୁ।
ତାପରେ?
ଚାହୁଁଛି ତା ଲାଇଫରେ କିଛି ଡେଭଲପ୍।
ମାନେ ମୁଁ କିଛି ବୁଝିପାରୁନି, ଏ ସାଙ୍ଗ ନା ମୋର ଶତ୍ରୁ? ମାନେ ଆକ୍ଚୁଆଲି କଣ କହୁଛି?
ଓପନଲି କହୁଛି ତୁମ ଶତ୍ରୁ।
ମାନେ ଓପନଲି କହୁଛି ତୁମର ଶତ୍ରୁ। ମାନେ ମୁଁ କିଛି ବୁଝିପାରୁନି। ମୋର ମାନେ ଚ୍ୟାନେଲକୁ କିଏ ଡେଭଲପ୍ କରେଇବ ନା ଇଏ ଆସି କହୁଛି, ମାନେ କ'ଣ କହୁଛୁ? ଏଇଠି ଆମ ଭାଉଜ, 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 ଟିକେ ହାଏ କରିଦିଅ, ହାଏ କରିଦିଅ। ଚ୍ୟାନେଲ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ କହିଦିଅ। Blog channel.
ତମେ କହିଦିଅ, ତମ ଚ୍ୟାନେଲ ନା, ତମେ କହିଦିଅ।
ହଁ, କହିଦିଅ ବଡ଼ ବଡ଼। ହଁ।
ପ୍ଲିଜ୍ ତା ଚ୍ୟାନେଲକୁ କେହି ବି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ନାହିଁ।
ହଁ, ତାର ଓଲଟାଟା ହବ ଆଉ।
ନାଇଁ, ଜମା ବି କରିବେ ନାହିଁ।
ମାନେ
କାରଣ ତାକୁ କିଛି ଜଣା ନାହିଁ।
ମାନେ ବୁଝିପାରୁଛ ଟି? ମାନେ ମାନେ ଇଏ ମାନେ
କାରଣ ତାକୁ କିଛି ଜଣା ନାହିଁ। ଆକ୍ଟିଂର ଆ ବି ଜଣା ନାହିଁ ତାକୁ।
ତୁ ବାହା ହବାକୁ ଯାଉଛୁ ଟି, ତୁମର ମାନେ ପର ମାନେ ଏମିତିଆ ଚିନ୍ତା କରୁଛୁ?
ଭଲ ଚିନ୍ତା କରୁଛି, ଲୋକମାନଙ୍କର ବି ଭଲ ଚିନ୍ତା କରୁଛି।
ଆଚ୍ଛା, ଲୋକମାନଙ୍କର ଭଲ ଚିନ୍ତା, ସାଙ୍ଗମାନଙ୍କ ଚିନ୍ତା କରିବୁନି ଭଲ?
ନା।
ଭାଇ, ରାତି
ଚାହୁଁନି ସାଙ୍ଗ ମୋଠୁ ଅଧିକ ପଇସା କମାଉ ବୋଲି ମୁଁ ଚାହୁଁନି।
ମାନେ ରାତି ପାଇଲେ ପର ଘରକୁ ଯିବ, ଦେଖ କେମିତିଆ ଚିନ୍ତା। ସାଙ୍ଗମାନଙ୍କୁ ଛାଡ଼ି ଛୁଡ଼ି ଯାଉଛି, ଟିକେ ମନ ଦୁଃଖ କରିବା କଥା, ସେତିକି ବି ନାହିଁ। ମନ ଦୁଃଖ ଗୋଟେ। ହଁ, ନିଶ୍ଚୟ, ବସ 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 ବସ, take your seat.
ଦେଖୁଛୁ, ମୁଁ ତାକୁ କେମିତି ପଟେଇକି ବସି।
ହଉ, ସିଟ୍ ଚେଞ୍ଜ ହେଲା। ହଁ, ଏଇଠି ହଁ, ଏବେ ଆମେ ଲହରୀ, ଲହରୀ କ'ଣ କହିବ? ଏଇଟା ହେଉଛି ଆମର କନ୍ୟା, ଆସି ଏଇଠି ବସିବ, ରେଷ୍ଟ ନେବ। ସେପଟେ ବରର ରୁମ୍, ଏପଟେ କନ୍ୟା ରୁମ୍। ଏଇଟା ଆମର ଆସୁଛି, ଏଠି ବସିଛି, ରେଷ୍ଟ କରୁଛନ୍ତି। ବାହାଘର ହେଇନି, ବାହାଘର ହେଲା ବେଳକୁ ଇଏ ଜଳ ଆସୁଛି। କ'ଣ ଦେହ ପା ଭଲ ରହୁନି ନା କ'ଣ?
ଚିହ୍ନିଛୁ ମତେ?
ଇଏ ହେଉଛନ୍ତି ଭାଇ ଭଉଣୀ ଦୁଇ ଜଣ। ଓହୋ, କି ଶାନ୍ତି, ପୁରା ଟାୟାର୍ଡ ଲାଗିଲେଣି। ହଉ, ଦିଟା ଖଣ୍ଡେ। କୁହ, କୋଉ ପୋଷ୍ଟରେ ଅଛ? ଶୁଣାଅ।
ଗୋଡ଼ଟା ଟିକେ ଘଷିଦେଲୁ।
ମୁଁ ଘଷିଦେବି? କୋଉଠି ତୋ ଘର? ହଁ, ଏଇଟା ଘୁରୁଛି। ରାତି ଅଧରେ କାହାର କୋଉ କାମ, ରାତି ଅଧରେ କାହାର କୋଉ କାମ, ଇଏ ଘୁରୁଛି। ହଁ, ଘୁର ଘୁର ଘୁର। ଆଉ ମ୍ୟାଡ଼ାମ୍ ଜି, ନିଦ ଲାଗିଲାଣି? ହଉ, ସେଇ ଖୁସିରେ ଟିକେ ଶୋଇପଡ଼। ଏ ନାଇଁ ରେ, ହେଇନି ଚାହା। ଚାହା ଇଏ କରୁଛନ୍ତି, ସେଇଠି ଦେଖ ଘୁରୁଛି। ଓହୋ।
ଦେଖ, ସମୀର ଶୋଇଛି। ଏଇ ତ ଚ୍ୟାନେଲ ନା କ'ଣ?
ମଲ୍ଲିକ ସମୀର।
ମଲ୍ଲିକ ସମୀର ଏଠି ଆମର ଶୋଇଛନ୍ତି। ଦେଖ।
ଚ୍ୟାନେଲ ନା ଜାଣିନୁ କି ପିଲା ତୁ? ଚ୍ୟାନେଲ ନା ଜାଣିନୁ, ମୂର୍ଖ, ମରିବୁ ତୁ, ବଞ୍ଚିବୁ ତୁ ମରିବୁ।
ଏବେ ଦେଖନ୍ତୁ, ସମୀର, ମୋର ଟିକେ ଗୋଡ଼ ଘଷି ଦିଅ।
ପିଲା ଫଟୋ ପଠା।
ଇଏ ଦେଖ, ଇଏ ତାଙ୍କର ଧର୍ମପତ୍ନୀ।
ଇଏ କିଏ ଶୋଇଛନ୍ତି? ଆକ୍ଚୁଆଲି ରାତି ଆସିକି 12ଟା ପାଖାପାଖି ହେଲାଣି, ବାହାଘର ବି କଣ୍ଟିନ୍ୟୁ ଚାଲିଛି। ତ ଆମେ ଏବେ ରେଷ୍ଟ କରୁଛୁ, ବାହାଘର ସରିଲେ ଯିବୁ ହେରି।
ହଁ,
ବହୁତ ଟାୟାର୍ଡ ଲାଗିଲାଣି, ନିଦ ଲାଗିଲାଣି, ଏସି ଟିକେ ଲାଗିଛି, ଥଣ୍ଡା ଥଣ୍ଡା ଲାଗୁଛି, ଶୋଇଛୁ। ଏଠି ଆର ପାଟ ପିନ୍ଧିଛି, ଖାଲି ଚିକ୍ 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 ଚାଲୁଛି।
କଣ ରେ?
ପାଟ ପିନ୍ଧିଛି, ଖାଲି ଚିକ୍ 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 ଚିକ୍, ଭଲ ଲାଗୁଛି ନା ଏ ଦୁପଟ୍ଟା?
ବହୁତ ଭଲ ହେଇଛି।
ଏଟା କେତେ ପଇସା ଦେଇ କିଣିଥିଲୁ? 200 ଟଙ୍କା ଖଣ୍ଡେ ବୋଧେ କିଣିଥିଲୁ।
ଏଇ ଟୋଟାଲ ହଉଛି 9000 ଟଙ୍କା।
9000? 9000 ମୋର ଗୋଟେ ସୁନା ମୁଦି ହେଇଯିବ ରେ।
ହଁ, ଯୋଉଟା ପିନ୍ଧିଛି ଏଇଠି।
ହଉ ଦେଖେ, ଗେଞ୍ଜି ଦଉନି ପାଖରେ।
ତମ ଯୋଡ଼ିଟା ବହୁତ ବଢିଆ ଲାଗୁଛି।
ଯୋଡ଼ି ଯୋଡ଼ି କଣ କରିବୁ?
ଜାଣିପାରୁଛୁ ତାହେଲେ, ମୁଁ ବି ଜାଣିପାରୁଛି।
କଣ
କଣ ହେଲା? ଏଥିରୁ ଚିଲେଇଲେ କାହିଁକି?
ଚିଲେଇବିନି? ପୁରା ଟାୟାର୍ଡ ହେଇ ଆସିବା।
ପିଇଛି ଲେମନ ଟି ପିଇଛି।
ଏଇ ମାଉସୀ ଆମର କଫି ପିଉଛନ୍ତି।
ଏ ଗାଡି ତୋର କରିଦେଲାଣି ଖିଆଲ।
Any problem? ହଉ ହଉ, ଖୁସି ନାହିଁ କୋଉଟା ମିଳୁଛି। ଟାୟାର୍ଡ ହେଇଯାଇଛି, ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। ସାଙ୍ଗଟା ମୋର ପୁରା ଟାୟାର୍ଡ, ପୁରା ଟାୟାର୍ଡ ହେଇଯାଇଛି, ଢୋଳେଇ ହଉଛି। ଓହୋ, ଗଲା ଆଉ ନନ୍ଦିନୀ ଏବେ ହେଇଯିବ ପ୍ରଧାନ ଘରର ବୋହୂ ନା ପ୍ରଧାନ କଣଟା?
ପ୍ରଧାନ ଘରର।
ଆରେ
ଜାଣିନୁ, ପଚାରୁନୁ ଆଟଲିଷ୍ଟ ଥରେ।
ମୁଁ କଣ ଜାଣିଛି?
ପଚାରି
ଲହରୀ ମ୍ୟାଡ଼ାମ ଆମର ନନ୍ଦିନୀକୁ ବେଦୀ ଉପରକୁ ନେଇକି ଯାଉଛି। ନନ୍ଦିନୀ ଯେତିକି ସୁନ୍ଦର ଲାଗୁଛି, ଲହରୀ ବି ତାଠୁ ଆହୁରି ଡବଲ ସୁନ୍ଦର ଲାଗୁଛି। ଯାହା ହଉ, ଭଗବାନ କରନ୍ତୁ ନନ୍ଦିନୀର ବୈବାହିକ ଜୀବନ ସୁଖମୟ ହେଉ। ଟିକେ ଟିକେ ମନ ଦୁଃଖ ଲାଗୁଛି, ଯାହା ବି ହେଲେ ସାଙ୍ଗଟା ବାହା ହେଇଯାଉଛି ନା, ଛାଡ଼।
ଆରେ ସେଟା ଟେକିକି ଧରିବା କଥା। ଏମିତିରେ ତା ଇଏର ରିଲେସନ ଖରାପ ହଉଛି ଏମାନଙ୍କ ଆଗରେ ସବୁ। ଆଉ ସେଇ ହଁ ଜାଣିପାରୁନୁ। ନ କହିବେ, ଦେଖୁନୁ, ଏସବୁ କଥା ସେ ମାନିବନି। ହଁ ହଁ।
ସ୍ମାଇଲ୍ ରଖ, ସ୍ମାଇଲ୍ ରଖ। ଚୁଡ଼ିକି ଦେଖ, ଚୁଡ଼ିକି ଦେଖ, ସ୍ମାଇଲ୍ ରଖ।
କିଛି ଦେଖାଯାଉନି।
ଜୋର ଲଗା କି ଯେତେ ବଳ ଅଛି ଲଗେଇ
ଆଉ
ଲଗା ଦି ହାତ। ଚାଲ ହଁ ଜୋରେ।
ଆରେ ଭାଇ, ସାଇଡ୍ କରିଦିଅ।
ହଁ, ଫିଟେଇଲା ଫିଟେଇଲା ରେ, ଫିଟେଇଲା ରେ, ଫିଟେଇଲା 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 ଫିଟେଇଲା, ମାଡି ବସ। ସାବାଇଶ ସାବାଇଶ ସାବାଇଶ। ଆଉ ଗୋଟେ ମାଡି ବସି ଛାଡ଼ିବୁ ଟୋଟାଲି। ଚାଲ, ଗୋଟେ ହାତ ଭାଇ, ଗୋଟେ ହାତ। ଆଙ୍ଗୁଠି ଭାଙ୍ଗିଯିବ ଦେଖିକି।
ଏମିତି କର, ଏମିତି ଏମିତି ରଖ।
ଓହ୍ଲେଇବା ପର୍ଯ୍ୟନ୍ତ।
ବାହାଘର ଶେଷ, ବାସ୍ ଏବେ ଖାଲି ଅପେକ୍ଷା ବିଦାୟକୁ। ଆଉ କିଛି ସମୟ ପରେ ନନ୍ଦିନୀ ଅସିତ ବିଦାୟ ହେଇଯିବେ। ଗାଡ଼ି ବି ରେଡ଼ି ହେଇଗଲାଣି, ବାସ୍ ସମସ୍ତେ ଗେଷ୍ଟମାନେ ପଳେଇଗଲେଣି, ଏବେ ବିଦାୟକୁ ଅପେକ୍ଷା। ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥାନ୍ତି ସେଇ ମୁହୂର୍ତ୍ତ ବି ପହଞ୍ଚିଗଲା, ନନ୍ଦିନୀର ବିଦାୟ ସମୟ। କିଛି କହି ହେଉନି ବି, କ'ଣ କହିବି। ଫାଇନାଲି ସାଙ୍ଗ ଆମକୁ ଛାଡ଼ିକି ପଳାଉଛି। ଯାହା ବି ହଉ, ଭଗବାନ କରନ୍ତୁ ଖୁସିରେ ରହୁ। କିଛି ଭାଷା ହିଁ ନାହିଁ କହିବା ପାଇଁକିନା, ବହୁତ କଷ୍ଟ ଲାଗୁଛି। ଏତେ ଦିନର ସାଙ୍ଗସାଥି ଭିତରେ କେତେ ମଜାମସ୍ତି ଆମେ କରିଥିଲେ କଲେଜ ଟାଇମ୍ରେ। ତ ଫାଇନାଲି ଆଜି ସେ ବାହା ହେଇକି ସେ ଆଉ ଜଣଙ୍କ ଘରକୁ ପଳାଉଛି। ଛାଡ଼, ଭଗବାନ କରନ୍ତୁ ଖୁସିରେ ସବୁବେଳେ ରହୁ। ପ୍ରିପେୟାର ହେଉଛି ଗୋଟେ ନନ୍ଦିନୀର ବଡ଼ ଭାଇ, ତାଙ୍କ ମା। ଏ ଦୃଶ୍ୟ, ତାଙ୍କ ମା ବହୁତ ଜୋର କାନ୍ଦୁଛନ୍ତି, ବହୁତ ଜୋର ତାଙ୍କ ମା କାନ୍ଦୁଛନ୍ତି।